ହବାମହେ ନିଧୀନାं त्वाधिपतिकं हवामहे सोमगणां सर्वदाभ्यो।
ନମସ୍କାର, ମୁଁ ଅନ୍ତର୍ଧନ। ଆଜି ପହିଲି ରଜ, ଆଉ ଆପଣମାନଙ୍କୁ ଏଇ ଓଡ଼ିଶାର ପବିତ୍ର ଗଣପର୍ବ ରଜ ମହୋତ୍ସବର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଆଜି ଓଡ଼ିଶାର ପୁରପଲ୍ଲୀରେ ପାଳନ ହେଉଛି ରଜ। ଘରେ ଘରେ ପିଠାପଣାର ଆସର। ଆଉ ଆମ ଗାଁ ବି ଏଥିରୁ କେମିତି ବାଦ ଯାଇଥାନ୍ତା? ରଜ ହେଉଛି ଆମ ଗାଁର ଏକ ପ୍ରମୁଖ ଉତ୍ସବ, ଯେଉଁଥିରେ ଆମର ଆରାଧ୍ୟ ପ୍ରଭୁ ବଟ ମହାବୀରଙ୍କର ବାର୍ଷିକ ଉତ୍ସବ ଏବଂ ଗାଁରେ ଆରମ୍ଭ ହୁଏ ବାଦପାଲା। ଆଜି ପହିଲି ରଜରେ ବଟ ମହାବୀରଙ୍କର ମନ୍ଦିର ଚୂଡ଼ାର ରତ୍ନମୁଦ କଳସ ସ୍ଥାପନ ଏବଂ ବାଦପାଲା ଆରମ୍ଭ ଏବଂ ମହାଯଜ୍ଞର ପୂର୍ଣ୍ଣାହୁତି। ଉତ୍ସବ ମୁଖର ହେଇ ଉଠିଛି ଆମ ଗାଁ।
ହରିସ୍ତମସି ସ୍ୱାହା।
प्राणाय स्वाहा, अपानाय स्वाहा, व्यानाय स्वाहा, उदानाय स्वाहा, समानाय स्वाहा। नैवेद्यार्थे आचमनीयकं सदा। मुखवाचार्थे ताम्बूलं समर्पयामि। ताम्बूलान्नमिति आचमनीयकं सदा। गन्धपुष्पाञ्जलिः।
ॐ रक्तो रक्तकरालासो पुष्पराजपुष्पराज चन्द्रमौळी मित्रैर्दुष्टैर्निर्वाणकरचरणौ बीजमूलार्तिनाश हस्ताग्रे
ପରାଶିବ ଅଶୋକତାମ୍ବୋ
କଳିରେ ବଂଶ ବୁଡ଼ିବାକୁ ମାଗିଛି ଇନ୍ଦ୍ରଦ୍ୟୁମ୍ନ। ଦ୍ୱାପର ଯୁଗରେ ସୁଦାମା କଣ ନବ କହ ନା କିଛି ନେବିନି। ଏତେ ବାଟ ଦୌଡ଼ିକି ଆଇଛ, ଏ ଚିରା ଧୋତଡ଼ା ଲୁଗା ପିନ୍ଧିଛ। ମାଗ ଅନ୍ନ, ମାଗ ଧନ, ମାଗ ବସ୍ତ୍ର, କଣ ମାଗୁଛ?
ଚାଲିଛନ୍ତି କୃଷ୍ଣ, ମନା କରି ଚାଲିଛି ସୁଦାମା ବ୍ରାହ୍ମଣ।
ନାଚ ବାଜ ଘରକୁ ପଳା। ଆଉ ତ କିଛି କାମ ନାହିଁ। ଜଣକ ଦରକାର ଜଗା ନା, ଆମେ ଆଉ କଣ କରିବୁ? ଆଗକୁ ଯାଇ ଫୋନଟା ନଉନୁ, ଫୋନଟା ନଉନୁ। ସେଠିକି ଯାଇକି କରୁନୁ ଆଗକୁ। ଏବେ ସିରିୟସ୍ ଚାଲିଛି।
ଭିଡ଼ିଓଟିକୁ ତ ଶେଷ ପର୍ଯ୍ୟନ୍ତ ଦେଖିଲେ, ଆଉ ଭିଡ଼ିଓଟି କେମିତି ଲାଗିଲା ମତାମତ ନିଶ୍ଚୟ ଦେବେ। ଆପଣଙ୍କ ମତାମତ ଅପେକ୍ଷାରେ ରହିଲି ମୁଁ ଅନ୍ତର୍ଧ୍ୱନି। ନମସ୍କାର।